ଯେତେ ରୂପ ସେତେ ଲକ୍ଷଣ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଗଲା ନୂଆ ଗାଇଡଲାଇନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣଙ୍କୁ କରୋନା ହୁଏ ତେବେ କିପରି ଜାଣିବେ ନୂଆ ଷ୍ଟ୍ରେନ୍ର ଲକ୍ଷଣ। ଦିନକୁ ଦିନ ସାଂଘାତିକ ସ୍ଥିତି ସୃଷ୍ଟି କରୁଛି କରୋନାର ଦ୍ୱିତୀୟ ଲହର। ହୁ ହୁ ହୋଇ ସଂଖ୍ୟା ବଢ଼ୁଛି, ତେବେ ନୂଆ ରୂପ ମଧ୍ୟ ନେଉଛି, ନୂଆ ଲକ୍ଷଣ ବି ପ୍ରକାଶ ପାଉଛି। ତେବେ ଆସନ୍ତୁ ନଜର ପକାଇବା କରୋନାର ନୂଆ ଲକ୍ଷଣ ଉପରେ। କରୋନାର ନୂଆ ରୂପ, ନୂଆ ଲକ୍ଷଣରେ ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା ହେବା, ଦିନକୁ 4-5 ଥର ପତଳା ଝାଡ଼ା ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିବା, ଗଳା ଦରଜ ହେବା, ନାକ ଚୁଣ୍ଟି ହେବା, ସାମାନ୍ୟ କାଶ ହେବା ସହ ଛାତିରେ ସାମାନ୍ୟ ଯନ୍ତ୍ରଣା ହେବା। ତେବେ କରୋନା ଭୂତାଣୁ ରୂପ ବଦଳାଇବା ସହ ଦ୍ୱିତୀୟ ଲହରରେ ଲକ୍ଷଣ ମଧ୍ୟ ବଦଳାଇବାରେ ଲାଗିଛି। ଯଦି ଆପଣଙ୍କଠାରେ ନୂଆ ଲକ୍ଷଣ ଦେଖାଯାଉଛି, ତାକୁ ଅଣଦେଖା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। ତେବେ ନୂଆ ପ୍ରଜାତିର କରୋନା ଭୂତାଣୁ ପ୍ରତି ଅଧିକ ସତର୍କ ଆବଶ୍ୟକତା ଅଟେ, କାରଣ ଏହା ନୂଆ ପ୍ରଜାତିର ଭୂତାଣୁ ଅଧିକ ସଂକ୍ରମଣ ହେଉଛି। ଶୁଖିଲା ବସ୍ତ୍ର ଉପରେ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ତେବେ କେତେକ ନୂଆ ପ୍ରଜାତିର ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଓ ନିୟନ୍ତ୍ରଣ କରିବା କଷ୍ଟକର। ତେବେ ସତର୍କ ନ ରହିଲେ ପୁଣି ଥରେ ଲକଡାଉନ ଓ ସଟଡାଉନ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ତେବେ କରୋନା ବିରୋଧରେ ଲଢ଼େଇରେ ଜିତିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ସତର୍କ ରହିବା ଏବଂ ସାବଧାନତା ଅବଲମ୍ବନ କରିବା। ତେବେ ପ୍ରଥମ ଲହର ବେଳେ ଆମ ପାଖରେ ଟୀକା ନଥିଲା, ହେଲେ କୋଭିଡ ନିୟମ ପାଳନ କରି ଆମେ ନିଜକୁ ବଞ୍ଚାଇ ରଖିବାରେ ସମର୍ଥ ହେବା। ତେବେ ଗତକାଲିର ଯଦି ନ୍ୟୁଜ୍ ଆପଣ ଦେଖିବେ, ତେବେ ଜଣେ ଡାକ୍ତର ଯିଏକି କରୋନାର ଟୀକା ନେବା ପରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଏହାର ଅର୍ଥ ହେଉଛି ଯଦି ଆପଣ ଟୀକା ନେଉଛନ୍ତି, 100ରୁ 2% ଲୋକଙ୍କର ଟୀକା ନେଲା ପରେ ମଧ୍ୟ କରୋନାର ଲକ୍ଷଣ ଦେଖିବାକୁ ମିଳୁଛି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେବେ ଟୀକା ନେଇ ଆପଣ ଭାବନ୍ତୁ ନାହିଁ ଯେ ଆପଣ ସୁରକ୍ଷିତ ଅଛନ୍ତି ଏବଂ ଘରୁ ବାହାରକୁ ବାହାରିଲେ ବିନା ମାସ୍କରେ ଘରୁ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଯଦି ଆପଣ ଟୀକା ନେଇଛନ୍ତି, ପ୍ରଥମ ପରି ସାଧାରଣ ଲୋକଙ୍କ ପରି ଆପଣ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତେବେ ହିଁ ଆପଣ କରୋନା ଠାରୁ ଜିତିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।